ଜୀବନେ ସଦା, କେମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ରହିଥିବା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
Very romantic scene. ଯାହା କୁହ ଭାଇ, ମାନିବାକୁ ପଡ଼ିବ ତମକୁ। ଘରେ ଏଣେ ଘରିଆ ଟେନସନ, ହେଲେ ତମେ ଏଠି ତମ ସୁନ୍ଦର ସ୍ତ୍ରୀକୁ ପେନସନ ଦଉଛ, ପେନସନ।
ଅଜିତ!
ଟଙ୍କା କାହିଁ? ମୁଁ ପଚାରୁଛି, ଟଙ୍କା କାହିଁ? ଆଜି ପରା 5000 ଟଙ୍କା ଦବ କହିଥିଲ, ସେଇଟା କଣ ଭୁଲିଗଲ?
ହଁ, କହିଥିଲି, ହେଲେ ସବୁ ଯାକ ଟଙ୍କା କରଜ ସୁଝା ଆଉ ଘର ଖର୍ଚ୍ଚରେ ସରିଗଲା।
ଓ, ସେସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ଦିଆ ନଯାଏ, ତାହେଲେ ସେମାନେ ମତେ ସିଧା ସିଧା ହଷ୍ଟେଲରୁ କାଢ଼ିଦେବେ। ଆଉ ମୁଁ ତମକୁ ସଫା ସଫା କହିଦଉଛି ଭାଇ, ଏମିତି ଯଦି ପରିସ୍ଥିତି ମୋ ଲାଇଫରେ ସୃଷ୍ଟି ହୁଏ, ବାଧ୍ୟ ହୋଇ ମୁଁ ପାଠ ପଢ଼ାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଅଜିତ, ଆରେ 5000 ଟଙ୍କା ଏତେ ସଡନ ମତେ ଦବ କିଏ?
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ଏଇ ମୋର ଏଇ କାନର ହଳକ ବନ୍ଧା ପକେଇ କୋଉଠୁ 5000 ଟଙ୍କା ନେଇ ଆସ।
କିନ୍ତୁ
ଆରେ ବାବା, କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ପୁଣି ତାକୁ ମୁକାଳି ଆଣିବାନି? ଏଇ ନିଅ।
ଏଇଟା ମୁଁ ନେବି, ଆକୁ ବନ୍ଧା ରଖି ମୁଁ ଟଙ୍କା ଯୋଗା କରି ନେଇ ଆସିବି।
ଅଜିତ, ବାହାଘର ଦେଢ଼ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂରର କଥା, ମୁଁ ତା ପାଇଁ ଭଲ ଶାଢ଼ୀ ଖଣ୍ଡେ ବି କିଣିନି। ଆରେ, ତା ବାପା ଦେଇଥିବା ଜିନିଷକୁ ବନ୍ଧା ଦେଲେ ଅସୁନ୍ଦର ହେବନି?
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ତମ ପରି ଗୋଟେ ସାଧାରଣ କମ୍ପାନୀରେ ସୁପରଭାଇଜର ଚାକିରି କରିବି? ଓ ନୋ, ନେଭର। ମୋ ଲାଇଫରେ ମୁଁ ଯାହା ଚାହିଁଛି ତାହା ମୁଁ ଆଟ୍ ଏନି କଷ୍ଟ ଛଡ଼େଇ ନେଇଛି। Thanks ଭାଉଜ, you are great.
ଆଭା।
କିଛି କୁହନି, ଚାଲ ଖାଇବ ଚାଲ। ଆରେ ଚାଲ।